ମାଡ଼ି ଆସିବ ପ୍ରଳୟ, ଛାରଖାର କରିବ ଭୂମିକମ୍ପ, ବନ୍ୟା, ବାତ୍ୟା, ମହାଯୁଦ୍ଧ ଦେଖିବ ବିଶ୍ୱ। ସୁନା ରେଟ୍ରେ ହେବ ବଡ଼ ପରିବର୍ତ୍ତନ। 2026କୁ ନେଇ ସାମ୍ନାକୁ ଆସିଛି ବାବା ଭେଙ୍ଗାଙ୍କ ଏମିତି କିଛି ଭବିଷ୍ୟବାଣୀ। 2026କୁ ନେଇ ସାମ୍ନାକୁ ଆସିଛି ବାବା ଭେଙ୍ଗାଙ୍କ ଏମିତି କିଛି ଭବିଷ୍ୟବାଣୀ, ଯାହାକୁ ଶୁଣିବା ପରେ ଆପଣ ମଧ୍ୟ ଚମକି ଉଠିବେ। ପୂର୍ବରୁ ମଧ୍ୟ ବାବା ଭେଙ୍ଗାଙ୍କ ଅନେକ ଭବିଷ୍ୟବାଣୀ ସତ ହୋଇଛି, ତା ଯୁଦ୍ଧ ହେଉ କି ମହାମାରୀ। ଆଉ ଏବେ 2026 ପାଇଁ ତାଙ୍କର ଭୟଙ୍କର ଭବିଷ୍ୟବାଣୀକୁ ନେଇ ଚାରିଆଡ଼େ ଜୋରଦାର ଚର୍ଚ୍ଚା ଦେଖିବାକୁ ମିଳୁଛି। ବୁଲଗେରିଆର ଭବିଷ୍ୟଦ୍ରଷ୍ଟା ମହିଳା ବାବା ଭେଙ୍ଗା 1996ରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ନିଜ ମୃତ୍ୟୁର ତାରିଖ ଓ ବର୍ଷ ପୂର୍ବରୁ ଘୋଷଣା କଲେ। ଆଜି ବି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ 2026ରେ ବିଶ୍ୱରେ ହେବ ବଡ଼ ଓଲଟପାଲଟ। ପୁରୁଣା ଶକ୍ତିର ବିନାଶ ହେବ, ନୂଆ ଶକ୍ତି ରାଜ କରିବ। 2026ରେ ସମଗ୍ର ବିଶ୍ୱର ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଉଭା ହେବ ରୁଷ। ରୁଷିଆ ସୁପର ପାୱାର ବା ଲର୍ଡ ଅଫ୍ the world ହେବ। ସେହିପରି ଚୀନ ଦୁନିଆର ସବୁଠୁ ବଡ଼ ମିଲିଟାରୀ ଫୋର୍ସ ଓ ଆର୍ଥିକ ଶକ୍ତି ବନିବ। ଏହା ସହ ବିଶ୍ୱରେ ଏକ ବଡ଼ ଯୁଦ୍ଧ ହେବ। ଏହା ପୂର୍ବ ପଟରୁ ଆରମ୍ଭ ହୋଇ ପୁରା ଦୁନିଆକୁ ବ୍ୟାପିବ। ବାବା ଭେଙ୍ଗାଙ୍କ ଦ୍ୱାରା କରାଯାଇଥିବା ଆଉ ଏକ ଭୟଙ୍କର ଭବିଷ୍ୟବାଣୀ ହେଉଛି, ଏହି ବୈଷୟିକ ସଂଘର୍ଷ ଦ୍ୱାରା ଅନେକ ପାଶ୍ଚାତ୍ୟ ଦେଶ ଧ୍ୱଂସ ହୋଇଯିବ। ସେ ଆହୁରି ଭବିଷ୍ୟବାଣୀ କରିଛନ୍ତି କି 2026ରେ ପୃଥିବୀକୁ ଏଲିଏନ୍ ଆସିପାରନ୍ତି। ବିଶ୍ୱର ବଡ଼ ଆର୍ଥିକ ସଙ୍କଟ ଦେଖାଯିବ। ମାର୍କେଟ କ୍ରାସ୍, ବ୍ୟାଙ୍କ ଫେଲୁଅର, ଅହେତୁକ ଦରଦାମ ବୃଦ୍ଧି ଘଟିବ। ସୁନା ରେଟ୍ରେ ବଡ଼ ପରିବର୍ତ୍ତନ ହେବ। ସେହିପରି ବିଭିନ୍ନ ଦେଶରେ ବନ୍ୟା, ବାତ୍ୟା, ଭୂମିକମ୍ପ ଆଦି ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଆସି ଛାରଖାର କରିବ। ଏବେ ଦେଖିବାକୁ ବାକି ରହିଲା 2026କୁ ନେଇ ତାଙ୍କର ଭବିଷ୍ୟବାଣୀ କେତେ ସତ ହେଉଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।